ସାଲେପୁରରେ ବିଜେପି ଏଜେଣ୍ଟକୁ ପନିକିରେ ହାଣିଲେ। କେନ୍ଦ୍ରାପଡ଼ାରେ ବିଜେପି ବୁଥ୍ ସଭାପତିଙ୍କୁ ଛୁରା ମାଡ଼। କୋରେଇରେ ବିଜେପି ଏଜେଣ୍ଟ ଲହୁଲୁହାଣ। 24 ନିର୍ବାଚନର ଅନ୍ତିମ ଚରଣ ମତଦାନ ବେଳେ ଆଜି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଓ ଭଦ୍ରକ ଆଦି ସ୍ଥାନରୁ ମାଳ ମାଳ ହିଂସାର ଖବର। ସବୁକୁ ବଳି ଯାଇଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର। ଇଏ ସାଲେପୁର ମାଳ ଶାସନ ମତଦାନ କେନ୍ଦ୍ରର 184 ଓ 185 ନମ୍ବର ବୁଥରେ ହିଂସାର ଚିତ୍ର। ଏଠିକାର ବିଜେପି ବିଧାୟକ ପ୍ରାର୍ଥୀଙ୍କ ଏଜେଣ୍ଟ ଓ 3 ଜଣ ବିଜେପି ସମର୍ଥକଙ୍କୁ ବିଜେଡି ସମର୍ଥକ ପନିକିରେ ହାଣିବା ସହ ଠେଙ୍ଗାରେ ପିଟିଥିବା ଅଭିଯୋଗ ହୋଇଛି। ଆହତମାନଙ୍କୁ ସାଲେପୁର ମେଡିକାଲରେ ଚିକିତ୍ସା କରାଯାଇଛି। ନିଜେ ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ ଆହତମାନଙ୍କୁ ମେଡିକାଲ ନେଇଥିଲେ। ପରେ ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ସାଲେପୁରରେ ପହଞ୍ଚି ଆହତ କର୍ମୀମାନଙ୍କୁ ଭେଟିଥିଲେ। ସେପଟେ ଘଟଣାରେ କଟକ ଜିଲ୍ଲାପାଳ ସୋସିଆଲ ମିଡିଆ ଏକ୍ସରେ ପ୍ରତିକ୍ରିୟା ରଖିଛନ୍ତି ଯେ ପନିକିରେ ଆକ୍ରମଣ ହୋଇନି, ବରଂ ବୁଥ୍ ଠାରୁ 150 ମିଟର ଦୂରରେ ଦୁଇ ପାର୍ଟିର ଲୋକେ ମୁହାଁମୁହିଁ ହୋଇଥିଲେ।
184, 85 booth capturing ହେଇଛି। ରମେଶ ଜେନା ସେ ବୁଥ୍ କ୍ୟାପଚର କରିକି ପାଖାପାଖି 150ରୁ 200 ଲୋକ ତା ଭିତରେ ପୂରେଇକି ଜବରଦସ୍ତି ହାତ ନେଇକି ଶଙ୍ଖ ଚିହ୍ନରେ ଭୋଟ ଦିଆ କରୁଛନ୍ତି। ଇଏ ଯେତେବେଳେ ଗଲେ, ଅବଜେକ୍ସନ କଲେ, ୟାଙ୍କୁ ଆଗେ ଧକ୍କା ତଣ୍ଟିଆ ମାରିକି ତା ଭିତରୁ ବାହାର କଲେ। ସେଠି ପନିକି, ବାଉଁଶ, ଗୋଇଠା, ଲାଥ ମାରିକି ତିନି ଜଣକୁ ମାରିବା ଉଦ୍ୟମ କରୁଛନ୍ତି, ଜୀବନରେ ମାରିଦେବାକୁ ପ୍ରୟାସ କରୁଛନ୍ତି। ଅଭିଷେକ ଯୋଉ ପିଲାଟି, ତା ମୁଣ୍ଡଟା ଏଇଠୁ ହାଣି ଦେଇଛନ୍ତି ପନିକରେ, ଏଇଠୁ ପୁରା କଟି ଯାଇଛି ତା ମୁଣ୍ଡ।
କେନ୍ଦ୍ରାପଡ଼ାର 35 ନମ୍ବର ବୁଥରେ ବିଜେପି ବୁଥ୍ ସଭାପତିଙ୍କୁ ଜଣେ ବିଜେଡି କର୍ମୀ ଛୁରାମାଡ଼ କରିଥିବା ନେଇ ଥାନାରେ ଏତଲା ହୋଇଛି। ସେମିତି ପଟ୍ଟାମୁଣ୍ଡେଇ ପୌରାଞ୍ଚଳ ଦିଆ ସ୍କୁଲରେ ବିଜେଡି କର୍ମୀଙ୍କୁ 100 ମିଟର ଦୂରକୁ ତଡ଼ିଥିଲା ପୋଲିସ ଫୋର୍ସ। ବେକରେ ଶଙ୍ଖ ଚିହ୍ନ ଥିବା ଗାମୁଛା ପକାଇ ବୁଥ୍ ନିକଟରେ ଭୋଟରଙ୍କୁ ବିଜେଡି କର୍ମୀ ଭୟଭୀତ କରୁଥିବାରୁ ଘଉଡ଼ାଇଥିଲା ପୋଲିସ। ସେମିତି ସାଲେପୁର ଲୁଣାହାରରେ ବିଜେଡି କର୍ମୀ ବୁଥ୍ କ୍ୟାପଚରିଂ କରୁଥିବା ବେଳେ ବିଜେପି ବିଜେଡି କର୍ମୀ ମୁହାଁମୁହିଁ ହୋଇଥିଲେ। ପାଟକୁରାର 161 ନମ୍ବର ବୁଥ୍ ଗୌଡ଼ ଗାଁରେ ଜଣେ ବିଜେପି କର୍ମୀଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଜେଡି କର୍ମୀ ସନ୍ତୋଷ ବିଶ୍ୱାଳଙ୍କ ଆକ୍ରମଣରେ ବିଜେପି ନେତା କୁଞ୍ଜବନ ସ୍ୱାଇଁଙ୍କ ଶରୀରରେ ଆଘାତ ଲାଗିଛି।
ଜଣେ ବୃଦ୍ଧ ଲୋକ ପପନ କୁମାର ମହାନ୍ତି, ତାଙ୍କୁ ସନ୍ତୋଷ ବିଶ୍ୱାଳ ଜବରଦସ୍ତ ନେଇ ଭୋଟିଂ କରାଉଥିଲେ। ଆମେ ବିରୋଧ କରିବାରୁ ସନ୍ତୋଷ ବିଶ୍ୱାଳ, ଟିଟୁଆ ସାମଲ ଆଉ ପ୍ରମୋଦ ରାଉତ, ପିତା ପ୍ରଫୁଲ୍ଲ କୁମାର ରାଉତ, ଆଉ ତିନି ଜଣ ଆସିକିରି ମୋତେ ବିନା ଦୋଷରେ ମାରିଛନ୍ତି। ଭୋଟ ଜବରଦସ୍ତ କରୁଥିଲେ, ଜବରଦସ୍ତ ଲୋକ ଆମେ ବିରୋଧ କରିବାରୁ ଆସି ଆମକୁ ମାରିଲେ।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ସାହୁପଡ଼ାସ୍ଥିତ 106 ନମ୍ବର ବୁଥରେ ବିଜେଡି କର୍ମୀଙ୍କ ରିଗିଂକୁ ନେଇ ବିଜେପି କର୍ମୀ ବିରୋଧ କରିବାରୁ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏମିତିକି ଭୋଟ ଦେବାକୁ ଆସିଥିବା କିଛି ଯୁବକଙ୍କୁ ବି ବିଜେଡି କର୍ମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାମଚନ୍ଦ୍ରପୁର ଥାନାରେ ବିଜେପି ପକ୍ଷରୁ ଧାରଣା ଦିଆଯାଇଥିଲା। ସେହି ଯାଜପୁରର କୋରେଇ ବଡ଼କଇଁଚି 185 ନମ୍ବର ବୁଥରେ ମତଦାନ ବେଳେ ହିଂସାକାଣ୍ଡ ଘଟିଛି। ବିଜେଡି କର୍ମୀଙ୍କ ଆକ୍ରମଣରେ ଜଣେ ବିଜେପି ଏଜେଣ୍ଟ ଗୁରୁତର ହୋଇ ମଧୁବନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଭଦ୍ରକ ଜିଲ୍ଲା ଧାମନଗର ଦେବଲ ପଞ୍ଚାୟତ 151 ନମ୍ବର ବୁଥରେ ବି ଉତ୍ତେଜନା ଦେଖାଦେଇଥିଲା। ବିଜେଡି କର୍ମୀଙ୍କ ମାରପିଟରେ ଜଣେ ଆହତ ହୋଇଛନ୍ତି। ସେମିତି ପୁରୀ ଅସ୍ତରଙ୍ଗ ସ୍ଥିତ କୁହୁଡ଼ିଠାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏଥିରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଜଗତସିଂହପୁର ଶାଳିଜଙ୍ଗା ସ୍ଥିତ 64 ନମ୍ବର ବୁଥରେ ବି ଶାସକ ଦଳର କର୍ମୀ ପଶି ବୁଥ୍ କ୍ୟାପଚରିଂ କରୁଥିବା ଅଭିଯୋଗକୁ ନେଇ ସେଠି ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ରାଜ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଏହି ପର୍ଯ୍ୟାୟରେ କିଛି ବୁଥ୍ ବାହାରେ ହିଂସାକାଣ୍ଡର ଖବର ଆସିଛି, ସେଠି ଜିଲ୍ଲାପାଳମାନଙ୍କୁ ନଜର ରଖିବାକୁ କୁହାଯାଇଥିଲା।
ବହୁତ ବାହାରେ କିଛି ଜାଗାରେ ଆମେ ଖବର ପାଇଛୁ, କିନ୍ତୁ ସବୁ ଜାଗାରେ ଭେରି ପ୍ରମ୍ପଟଲି ରେସ୍ପନ୍ସ କରାଯାଇଛି। ଆମକୁ ରାଜନୈତିକ ଦଳମାନେ ମଧ୍ୟ ଆମକୁ ଫିଡ଼ବ୍ୟାକ୍ ଦେଉଛନ୍ତି। ଆପଣମାନେ ଟିଭିରେ ତ ଯାହା ଦେଖାଉଛନ୍ତି ତାକୁ ଆମେ ଦେଖୁଛୁ। ତାପରେ ଜିଲ୍ଲାପାଳଙ୍କୁ ଆମେ ଆଲର୍ଟ କରୁ, ଏସ୍ପିଙ୍କି ଆଲର୍ଟ କରୁ, ତାଙ୍କ ସହିତ କଥା ମଧ୍ୟ ହଉ। Everything is actually communicated to them and we get feedback on that.
Bureau report, ଓଟିଭି।